ଡ୍ରଗ୍ସ ମାମଲାରେ ଗିରଫ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଜାମିନ ଆବେଦନର ଆଜି ପୁଣି ଶୁଣାଣି। ଜାମିନ ପାଇଁ ଆବେଦନ କରି କାଲି ନିରାଶ ହୋଇଥିଲେ ଆର୍ୟନ ଖାନଙ୍କର ଓକିଲ। ଆର୍ୟନଙ୍କର ଜାମିନ ଆବେଦନ ଶୁଣାଣିକୁ କୋର୍ଟ ଆଜିକୁ ଘୁଞ୍ଚାଇ ଦେଇଥିଲେ। ଆଉ କିଛି ସମୟ ପରେ ଶୁଣାଣି ହେବ, ଏନେଇକି ସୂଚନା ମିଳିଛି। ଏବଂ କାଲି ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆର୍ୟନ ଖାନଙ୍କର ଜାମିନ ଆବେଦନର ଶୁଣାଣି ହୋଇଥିଲା। ଜାମିନ ଆବେଦନକୁ ଏନ୍ସିବି ବିରୋଧ କରିଥିଲା। ଆର୍ୟନଙ୍କର ହ୍ୱାଟ୍ସଆପ୍ ଚାଟ୍ରୁ ଡ୍ରଗ୍ସ କାରବାରର ବିଦେଶୀ ଲିଙ୍କ ନେଇ ତଥ୍ୟ ମିଳିଛି। ତେଣୁ ଏ ବିଷୟରେ ଅଧିକ ତଦନ୍ତ ଆବଶ୍ୟକ ବୋଲି ଅତିରିକ୍ତ ସଲିସିଟର ଜେନେରାଲଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଅଭିଯୁକ୍ତଙ୍କୁ ଜାମିନରେ ଛାଡ଼ିଲେ ତଦନ୍ତ ବାଧାପ୍ରାପ୍ତ ହେବ ବୋଲି ସେ ଯୁକ୍ତି କରିଥିଲେ। ଅକ୍ଟୋବର 2 ତାରିଖରେ ଡ୍ରଗ୍ସ ପାର୍ଟିରେ ସାମିଲ ହେବା ଅଭିଯୋଗରେ ଏନ୍ସିବି ଆର୍ୟନ ଖାନଙ୍କ ସମେତ 8 ଜଣଙ୍କୁ ଗିରଫ କରିଥିଲା। ସେପଟେ ଆଜି ଆର୍ଥର ରୋଡ ଜେଲ୍ରେ ସାଧାରଣ ୱାର୍ଡକୁ ସ୍ଥାନାନ୍ତର ହୋଇଛନ୍ତି ଆର୍ୟନଙ୍କ ସମେତ ଅନ୍ୟ 5 ଅଭିଯୁକ୍ତ। ଗିରଫ ହେବା ପରଠାରୁ ଏମାନେ କ୍ୱାରେଣ୍ଟାଇନ୍ ବାରାକରେ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଆଉ କିଛି ସମୟର ଅପେକ୍ଷା ରହିଛି, ଏହାପରେ ଶୁଣାଣି କରାଯିବ। ତ ଜାମିନ ମିଳିବାର ଆଶା ଆପଣ କେତେ ଦେଖୁଛନ୍ତି? ଏନ୍ସିବିର ଚାର୍ଜେସକୁ ନେଇକିନା ଯୋଉ ରହିଛନ୍ତି ଆର୍ୟନଙ୍କର ଓକିଲ, ତାଙ୍କର ଡିଫେନ୍ସ କେତେ ଯୁକ୍ତିଯୁକ୍ତ ହେବ?
ଦେଖନ୍ତୁ, ଗତକାଲି ଯେ ଦେଖିବା ଆମେ ଏ କ୍ରୁଜ ଡ୍ରଗ କେସ୍ ଯୋଉ ଆର୍ୟନଙ୍କର ସାଙ୍ଗରେ ବାକି ଯୋଉ 8 ଜଣ ଅଛି ତାଙ୍କର ଶୁଣାଇ ଯୋଉ କି ଉଭୟ ପକ୍ଷ ଭିତରେ ଜୋରଦାର ଯୋଉ କି ବହସ ହେଇଥିଲା, ଯାହାଦ୍ୱାରା କି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଏନସିବି ଆଉ ଆର୍ୟନଙ୍କ ଓକିଲଙ୍କ ଭିତରେ ଯୋଉ କି କାଲି ଯୋଉ କି ଜୋର ହେବା ପରେ ଆଜି ଯୋଉ କି ଶୁଣାଇ ହେବାର ଅଛି। ଆଉ କିଛି ସମୟ ପରେ ଯେ କି ଆର୍ୟନକୁ ବେଲ ମିଳିବ କି ଜେଲ, ସେ ଜିନିଷ ସ୍ପଷ୍ଟ। କିନ୍ତୁ ଏନସିବି ଯୋଉ କି ତାର ଯୋଉ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଏମ ଚିମାଲକର ଆଉ ଅଜିତ ପଟନୀ, ଇଏ ଦି ଜଣ ଯୋଉ କି କାଲି ଯୋଉ କି ପରି କରିଥିଲେ, ଯୋଉ କି ସେ ନିଶ୍ଚିତ ସିନିୟର, ଯୋଉ କି ତାଙ୍କ ତରଫରୁ ଅମିତ ଦେଶାଇ ଆଉ ସତୀଶ ମାନସିନ୍ଦେ, ଇଏ ଦି ଜଣ ସାମ୍ନାରେ ଥିଲେ। ଯୋଉ ଅନିଲ ସିଂ ଯୋଉ କି କହିଛନ୍ତି ଇଣ୍ଟରନ୍ୟାସନାଲ ଡ୍ରଗ ତସ୍କରୀ ଯୋଉ କି ଆରୋପ ଲଗାଯାଇଛନ୍ତି କି ତାଙ୍କର ଯୋଉ ହ୍ୱାଟ୍ସଆପ ଚାଟ୍ ଅଛି, ସେ ଯେତେବେଳେ ମାଜିଷ୍ଟ୍ରେଟକୁ ଯୋଉ ସ୍ପେଶାଲ କୋର୍ଟର ଯୋଉ ମାଜିଷ୍ଟ୍ରେଟକୁ ସେ ହ୍ୱାଟ୍ସଆପ ଚାଟ୍ର କିଛି ପଢିକିରି ଶୁଣେଇଥିଲେ କି ଯଦି ବି ଆର୍ୟନଙ୍କ ପାଖରେ ଡ୍ରଗ୍ସ ନାହିଁ, ଯାହା କ୍ୱାଣ୍ଟିଟି କମ ଅଛି, କିନ୍ତୁ ତାଙ୍କର ଯୋଉ ହ୍ୱାଟ୍ସଆପ ଚାଟ୍ର ଯୋଉ ଅରବାଜ ମାଧ୍ୟମରୁ ଅରବାଜ ଯେତେବେଳେ ତାଙ୍କ ଗାଡିରେ ଯାଇଥିଲେ, ସେ ଡ୍ରଗ୍ସ ସେ ଲୋକଠୁ ସେ ନେଇକିରି ଯାଇଥିଲେ, ଯୋଉ କି ଏ ହ୍ୱାଟ୍ସଆପ ଚାଟ୍ରେ ସେ ଯୋଉ ବିଦେଶୀ ନାଗରିକ ଯୋଉ ଡ୍ରଗ୍ସ ତସ୍କର ଅଛି ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ ଚାଟ୍ ତାଙ୍କର କନଭରସେସନ ସେ କି କାଲି ସେ ଜିନିଷ ଶୁଣେଇଥିଲେ, ଯୋଉ କି ଆଜି ତାର ଶୁଣାଇ ହେବାର ଅଛି, ଯାହା ଦ୍ୱାରା କି ଜଣା ପଡିବ କି।
ସୁରେଶ, ଏନସିବି ଆରମ୍ଭରୁ ହିଁ ଜାମିନକୁ ବିରୋଧ କରୁଛି, ଯେହେତୁ ବିଦେଶ ଲିଙ୍କ ମଧ୍ୟ ଜଣାପଡୁଛି ଏବଂ ଏ ଦିଗରେ ମଧ୍ୟ ତଦନ୍ତ କରୁଛି ଏନସିବି, ତେଣୁ ଆଗକୁ ଅନେକ ତଥ୍ୟ ମିଳିପାରେ। ଯଦି ଜାମିନ ମିଳୁଛି ଆର୍ୟନକୁ, ତାହେଲେ ହୁଏତ ତଦନ୍ତ ବାଧାପ୍ରାପ୍ତ ହୋଇପାରେ, ଏ ଆଶଙ୍କା କରୁଛି ଏନସିବି, ସେଥିପାଇଁ ବାରମ୍ବାର ଜାମିନକୁ ବିରୋଧ କରୁଛି।
ନିଶ୍ଚିତ, ଯୋଉ କି ଏନସିବି ପାଖରେ ଯେତେବେଳେ ହ୍ୱାଟ୍ସଆପ ଚାଟ୍ରେ ବହୁତ ସାରା ତଥ୍ୟ ମିଳିଥିଲା, ତା ଆଧାରରେ ହିଁ ଏନସିବି କୁ ରିମାଣ୍ଡ ମିଳିଥିଲା। और ଏନସିବି ନିଶ୍ଚିତ ଭାବରେ ଯୋଉ କି କୋର୍ଟରେ ଦଲିଲ ରଖିଥିଲା କି ଯଦି ଇଏ ବାହାରକୁ ଯାଆନ୍ତି ତାହେଲେ ନିଶ୍ଚିନ୍ତ ଇଏ ଯାଞ୍ଚରେ ବାଧା ହବ। ଆଉ ସେଥିପାଇଁ ଯୋଉ କି ଇଏ ହାଇ ପ୍ରୋଫାଇଲ ଲୋକ ଅଛନ୍ତି, ଏମାନେ ନିଶ୍ଚିତ କିଛି ସବୁକୁ ଖେଳ କରିବେ, ତା ହିସାବରେ ହିଁ ଆମକୁ ଜାମିନ ନ ଦିଆଯାଉ, କାହିଁକି ଇଏ ବହୁତ ବଡ ର୍ୟାକେଟ ଅଛି ଆର। ଇଏ ପାଇଁ ଆମେ ଏପର୍ଯ୍ୟନ୍ତ ଆ ଦେହରେ 20 ଜଣ ଆରେଷ୍ଟ ହେଇଛନ୍ତି, ତା ଦେହରେ 2 ଜଣ ଯୋଉ କି ଡ୍ରଗ ପେଡଲର, ଯୋଉ କି ତା ସଙ୍ଗେ ସଙ୍ଗେ 2 ଜଣ ବିଦେଶୀ ନାଗରିକ, ଯୋଉ କି 8 ଜଣ 6 ଜଣ, ଯୋଉ କି ଆ ଦେହରେ ଟୋଟାଲ 20 ଜଣ ଆରେଷ୍ଟ ହେଇଛନ୍ତି। ଆହୁରି ଆ ଦେହରେ ଗିରଫଦାରୀର ସମ୍ଭାବନା ଅଛି, ଯାହାକୁ ଦେଖି ଇଏ ଯୋଉ କି ମେନ୍ ମୁଖ୍ୟ ଯୋଉ କି ରାକେଟକୁ ଆମେ ଧରିବା ପାଇଁ ଆମେ ଇଏ କରୁଛୁ, ସେଥିପାଇଁ ଆମକୁ ବେଲ ନ ଦିଆଯାଉ, ଇଏ ଜିନିଷ ଇଏ ଆକୁ କୋର୍ଟରେ ଦିଆଯାଇଛି। କିନ୍ତୁ ଅମିତ ଦେଶାଇ और ଯୋଉ କି ଆର୍ୟନର ଓକିଲ ଅମିତ ଦେଶାଇ, ସତୀଶ ମାନସିନ୍ଦେ।
ସୁରେଶ, ଜାମିନ ମିଳିବା ଆର୍ୟନଙ୍କ ପାଇଁ ଅଡୁଆ ହୋଇପାରେ କି? କାହିଁକି ନା ବିଦେଶୀ ଲିଙ୍କ କଥା ହେଉ, ଯୋଉ ଯୋଉ ଚାର୍ଜେସ୍ ଏନସିବି ଲଗାଇଛି ଆର୍ୟନଙ୍କ ବିରୋଧରେ, ସେ ବିଦେଶୀ ଲିଙ୍କ କଥା ହେଉ, ଡ୍ରଗ୍ସ କାରବାରକୁ ନେଇକିନା କି ଯୋଉ ହ୍ୱାଟ୍ସଆପ୍ ଚାଟ୍ କଥା ହେଉ, ହ୍ୱାଟ୍ସଆପ୍ ଚାଟ୍ରେ କୋଡ୍ ବ୍ୟବହାର କଥା ହେଉ, ଯଦିଓ ଆର୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନାହିଁ, କିନ୍ତୁ ଡ୍ରଗ୍ସ କିଣିବା ଏବଂ ବିକିବାରେ ତାଙ୍କର ସମ୍ପୃକ୍ତି କଥା ହେଉ, ଯୋଉ ଯୋଉ ଚାର୍ଜେସ୍ ଏନସିବି ଲଗାଇଛି ତାକୁ କାଉଣ୍ଟର କରିବାରେ ଆର୍ୟନଙ୍କର ଓକିଲ କେତେ ଦୂର ସମର୍ଥ ହୋଇପାରିବେ ଏବଂ ଜାମିନ ମିଳିବାର ଆଶା ବର୍ତ୍ତମାନ କେତେ ଦେଖୁଛନ୍ତି ବା ଅଡୁଆ ଆଗକୁ ବଢିପାରେ କି?
ନିଶ୍ଚିତ ଦେଖିବାକୁ ଗଲେ କି ଗୋଟାଏ ପଟେ କି ଯେହେତୁ ତାଙ୍କ ପାଖରେ କୌଣସି ଡ୍ରଗ୍ସ ମିଳିନାହିଁ, ଯୋଉ କି ତାଙ୍କ ପାଖରେ କୌଣସି ମିଳିନାହିଁ, ଯୋଉ କି ଗତକାଲି ବି ଅମିତ ଦେଶାଇ, ସତୀଶ ମାନସିନ୍ଧେ ଇଏ ତାଙ୍କ ଭିତରେ କହିଥିଲେ। କିନ୍ତୁ ଏଏସଜି ଯେ ଅନିଲ ସିଂ, ସିଏ ଯୋଉ କି ତର୍କ ରଖିଥିଲେ କି ଯଦି ବି ନ ମିଳିଥାଏ ତାହେଲେ ଆର୍ଯ୍ୟନ ଘରୁ।
ଓକେ ସୁରେଶ, ଅପେକ୍ଷା ରହିବ ଯେ ଶୁଣାଣିରେ କ'ଣ ଆସୁଛି, ଜାମିନ ମିଳୁଛି ନା ନାହିଁ ଆର୍ଯ୍ୟନକୁ ବା ଆଗକୁ ଆହୁରି ତଦନ୍ତ ବଢୁଛି ଏବଂ ଅଡୁଆ ବଢୁଛି ଆର୍ଯ୍ୟନଙ୍କ ପାଇଁ, ନଜର ହେବ। ଧନ୍ୟବାଦ, ଆମ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।